ଜୟ ଜଗନ୍ନାଥ ପିଲାମାନେ, ECIL ତରଫରୁ ଆସିଲା ଭେକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସି ହେଉଛି 1100 ପିଲାମାନେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଭେକେନ୍ସିଟି ହେଉଛି ଆପଣମାନଙ୍କର 1100, ଯାହା ମଧ୍ୟରେ SC, ST, OBC ସମସ୍ତଙ୍କୁ ମିଶାଇ ରହିଛି 1100 ପୋଷ୍ଟର ଭେକେନ୍ସି। ଆପଣମାନଙ୍କର ଆପ୍ଲାଏ ଡେଟ୍ ହେଉଛି ପିଲାମାନେ 10/1/2024ରୁ ଆରମ୍ଭ କରି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 16/1/2024 ମଧ୍ୟରେ। ଆପଣମାନଙ୍କ ହାତରେ ମାତ୍ର 6 ଦିନର ଟାଇମ୍। 6 ଦିନ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପଣମାନେ କେମିତି ଆପ୍ଲାଏ କରିବେ? www.ecil.co.in click କଲା ପରେ ଆପଣମାନେ କ୍ୟାରିୟର, ତାପରେ କରେଣ୍ଟ ଜବ୍ ଓପନିଂରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ପାଇପାରିବେ। ଏଟାକୁ ଟିକେ କହିଦିଏ ପିଲାମାନେ, ଆପଣମାନଙ୍କର କୌଣସି ପରୀକ୍ଷା ହେବ ନାହିଁ। ଆପଣମାନଙ୍କର ଡାଇରେକ୍ଟ ମାର୍କ ସିଲେକ୍ସନ୍ ଅନୁସାରେ ଆପଣମାନଙ୍କର ଡାଇରେକ୍ଟ ପୋଷ୍ଟିଂ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା, ଯାହାକି 16/1/2024 ସୁଦ୍ଧା ଆପଣମାନଙ୍କୁ 30 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ। ଯେମିତିକି ଏଜ୍ ରିଲାକ୍ସେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ପିଲାମାନଙ୍କ ପାଇଁ 35 ବର୍ଷ ରହିଛି, OBC ପିଲାମାନଙ୍କ ପାଇଁ 33 ବର୍ଷ ଏବଂ ଯେଉଁମାନେ PH candidate ରହିଲେ ଆପଣମାନଙ୍କ ପାଇଁ ରହିଛି 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦରମା ଟିକେ କହିଦିଏ ପିଲାମାନେ, ଆପଣମାନଙ୍କର ଦରମା ଯେଉଁ ରହିଛି 22,528 ଟଙ୍କା ପର୍ ମନ୍ଥ ଆପଣମାନେ ପାଇବେ। ଆପଣମାନେ ଏଇଟା ହେଉଛି କନସୋଲିଡେଟେଡ୍ ପେ, ମାନେ ଆପଣମାନଙ୍କର ପରମାନେଣ୍ଟ କେବେ ହେବ ନା ଆପଣମାନଙ୍କୁ ଗୋଟେ ବର୍ଷ ପରେ ଆପଣମାନଙ୍କର ପରମାନେଣ୍ଟ ହେଇଯିବାର ଚାନ୍ସ। ବର୍ତ୍ତମାନ ଦେଖିନେବା ଭେକେନ୍ସି ଡିଟେଲ୍ସ ବିଷୟରେ, ଯାହାକି ଇଲେକ୍ଟ୍ରୋନିକ୍ସ ମେକାନିକ୍ସର ଅଛି 275 ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଅଛି 275 ପୋଷ୍ଟ ଏବଂ ଫିଟର ରହିଛି 550 ପୋଷ୍ଟର ଭେକେନ୍ସି। ଆପଣମାନଙ୍କର କ୍ୱାଲିଫିକେସନ୍ ଟିକେ ବର୍ତ୍ତମାନ କହିଦିଏ। କ୍ୱାଲିଫିକେସନ୍ ଯାହାକି ଆପଣମାନଙ୍କର ରଖାଯାଇଛି, ଆପଣମାନେ ଯଦି ITI କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ପାଇଁ ଆପ୍ଲାଏ କରିବେ ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ ITI ଦରକାର, ଯେଉଁମାନେ ଇଲେକ୍ଟ୍ରିସିଆନ୍ ପାଇଁ କରିବେ ଇଲେକ୍ଟ୍ରିସିଆନ୍ ITI ଏବଂ ଯେଉଁମାନେ ଫିଟରରେ ଆପ୍ଲାଏ କରିବେ ଫିଟରର ଆପଣମାନଙ୍କର ITI ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ, ମାନେ ୱାନ୍ ଇୟର୍ରେ ଆପଣମାନଙ୍କର ଆପ୍ରେଣ୍ଟିସିପ୍ ପଚରାଯାଇଛି। ଆପ୍ରେଣ୍ଟିସିପ୍ ଯଦି କରିଛନ୍ତି ପିଲାମାନେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ଆପ୍ରେଣ୍ଟିସିପ୍ କରିଥିବେ, ତାହେଲେ ଆପଣମାନଙ୍କର ଆପ୍ରେଣ୍ଟିସିପ୍ ମାର୍କ ଆଉ ITI mark ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ଯେମିତିକି SC, STର ଭେକେନ୍ସି, SC ପିଲାମାନଙ୍କ ପାଇଁ 176, ST ପିଲାମାନଙ୍କ ପାଇଁ 77, OBC ପିଲାମାନଙ୍କ ପାଇଁ 296, ଜେନେରାଲ ପିଲାମାନେ ଆପଣମାନଙ୍କ ପାଇଁ ଅଛି 440 ଏବଂ EWS ପିଲାମାନଙ୍କ ପାଇଁ ଅଛି 111 ପୋଷ୍ଟର ଭେକେନ୍ସି। ଆପଣମାନଙ୍କର ଆପ୍ଲିକେସନ୍ ଫି କୌଣସି ଲାଗିବ ନାହିଁ, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ଦେଖୁଥିବେ, ପ୍ରୋସେସ୍ ଅଫ୍ ସର୍ଟ ଲିଷ୍ଟିଂ, ଆପଣମାନଙ୍କ କ୍ୱାଲିଫିକେସନ୍ ଅନୁସାରେ 60% ମାର୍କ ଆପଣମାନଙ୍କର ସିଲେକ୍ସନ୍, ଡକୁମେଣ୍ଟ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.